କେଉଁ ଭୁଲ ପାଇଁ ଜନ୍ମ ହୁଅନ୍ତି କିନ୍ନର ସନ୍ତାନ? ପିତାମାତାଙ୍କର ଏଭଳି ଭୁଲର ପରିଣାମ ଭୋଗିଥାଏ ଶିଶୁ। ଭାରତ ଏକ ନିରପେକ୍ଷ ଦେଶ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଯାହା ବି ହେଉନା କାହିଁକି, ଦେଶରେ ସମସ୍ତଙ୍କ ଅଧିକାର ସମାନ ବୋଲି ସମ୍ବିଧାନରେ କୁହାଯାଇଛି। ତଥାପି ଆମ ଦେଶରେ କିନ୍ନରମାନଙ୍କୁ ଏବେ ବି ନିଜ ଅଧିକାର ପାଇଁ ସଂଘର୍ଷ କରିବାକୁ ପଡୁଛି। ସାଧାରଣ ଲୋକମାନଙ୍କ ଠାରୁ ଅଳ୍ପ ଭିନ୍ନ ହୋଇଥିବାରୁ ସେମାନଙ୍କୁ ଏକ ଅଭିଶପ୍ତ ଜୀବନର ଚିତ୍ରଣ କରାଯାଇଛି। ଆଜି ଆମେ ଆପଣଙ୍କୁ 5ଟି ଖାସ୍ କାର୍ଯ୍ୟ ବିଷୟରେ କହିବୁ, ଯଦ୍ୱାରା ସନ୍ତାନ କିନ୍ନର ରୂପରେ ଜନ୍ମ ନେବାର ସମ୍ଭାବନା ରହିଥାଏ। ଏମାନେ ସମ୍ପୂର୍ଣ୍ଣ ପୁରୁଷ କିମ୍ବା ନାରୀ ଭାବେ ଜନ୍ମ ନ ହୋଇ କିନ୍ନର ରୂପରେ କାହିଁକି ଜନ୍ମ ହୋଇଥାନ୍ତି, ଏକଥା ଅଧିକାଂଶ ଲୋକଙ୍କୁ ଜଣାନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କିଛି ଏମିତି ଭୁଲ ଅଛି, ଯାହା କରିବା ଦ୍ୱାରା କିଛି ଗର୍ଭସ୍ଥ ଶିଶୁ କିନ୍ନର ରୂପରେ ଜନ୍ମଗ୍ରହଣ କରିଥାଏ। ଏହିସବୁ ଭୁଲ ଗର୍ଭାବସ୍ଥା ସମୟରେ ହିଁ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ 5ଟି ଭୁଲ ଗର୍ଭାବସ୍ଥା ସମୟରେ କରିବା ଦ୍ୱାରା ଶିଶୁ କିନ୍ନର ହୋଇ ଜନ୍ମ ହୋଇଥାଏ। ପ୍ରଥମରେ, ବିଜ୍ଞାନ ଅନୁସାରେ ଯେତେବେଳେ କୌଣସି ମହିଳା ଗର୍ଭବତୀ ହୋଇଥାନ୍ତି, ପ୍ରାୟ 3 ମାସ ପରେ ଧୀରେ ଧୀରେ ଶିଶୁର ଶାରୀରିକ ଅଙ୍ଗ ଗଠନ ହେବାକୁ ଆରମ୍ଭ ହୋଇଥାଏ। ଏହି ସମୟରେ ଯଦି ମହିଳାଙ୍କୁ କୌଣସି ଜିନିଷ ଦ୍ୱାରା ଆଘାତ ଲାଗେ, ତେବେ ସେହି କାରଣରୁ ଶିଶୁର ଅଙ୍ଗ ମଧ୍ୟ ଆଘାତ ପାଇଥାଏ। ଫଳରେ ଅଙ୍ଗର ଆକାର ବଦଳିଯିବାର ସମ୍ଭାବନା ରହିଥାଏ। ଦ୍ୱିତୀୟ କାରଣଟି ହେଉଛି, ଯଦି ମହିଳା ଗର୍ଭବତୀ ଥିବା ସମୟରେ ଅସୁସ୍ଥ ହେଉଛନ୍ତି, ତାଙ୍କୁ ଅତ୍ୟଧିକ ଔଷଧ ଖାଇବାକୁ ପଡ଼ୁଛି, ତେବେ ଏଭଳି ସ୍ଥିତିରେ ମଧ୍ୟ ଠିକ୍ ଭାବେ ଶିଶୁର ଅଙ୍ଗ ହୋଇପାରିନଥାଏ। ତେଣୁ ପିଲା କିନ୍ନର ହେବାର ସମ୍ଭାବନା ଥାଏ। ତୃତୀୟରେ, ଗର୍ଭାବସ୍ଥା ସମୟରେ ଯଦି ମହିଳା ସଠିକ୍ ସମୟ ଆରାମ କରୁନାହାନ୍ତି କିମ୍ବା ନିଦ ପାଇଁ କୌଣସି ଔଷଧ ନେଉଛନ୍ତି, ତେବେ ଏସବୁକୁ ମଧ୍ୟ ତୁରନ୍ତ ବନ୍ଦ କରିଦେବା ଉଚିତ, କାରଣ ଏହା ମଧ୍ୟ ପିଲା କିନ୍ନର ହେବାର ଏକ ମୁଖ୍ୟ କାରଣ ହୋଇପାରେ। ଚତୁର୍ଥରେ, ଗର୍ଭାବସ୍ଥା ସମୟରେ ମହିଳା କୌଣସି ପ୍ରକାରର ବାସି ଖାଦ୍ୟ କିମ୍ବା ବିଷାକ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାର ଖରାପ ପ୍ରଭାବ ମଧ୍ୟ ଶିଶୁ ଉପରେ ପଡ଼ିଥାଏ ଓ ତାକୁ କିନ୍ନର କରିଦେଇଥାଏ। ପଞ୍ଚମରେ, ଗର୍ଭାବସ୍ଥା ସମୟରେ ମହିଳା ସମ୍ପୂର୍ଣ୍ଣ 9 ମାସ ଯାଏଁ ସଚେତନ ରହିବା ଆବଶ୍ୟକ। କୌଣସି ପ୍ରକାରର ଔଷଧ, ନିଶା ଦ୍ରବ୍ୟ ଆଦିଠାରୁ ଦୂରେଇ ରହିବା ଉଚିତ। ଡାକ୍ତରଙ୍କ ପରାମର୍ଶ ନ ନେଇ କୌଣସି ଔଷଧ ସେବନ କରିବା ଉଚିତ ନୁହେଁ, କାହିଁକିନା ଏହାର ପରିଣାମ ଆପଣଙ୍କ ସନ୍ତାନକୁ ଭୋଗିବାକୁ ପଡ଼ିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।